ତେଣୁ ଆମେ ଏଭଳିଆ ଗୃହରେ ଅଶୋଭନୀୟ ଆଚରଣ ଦେଖେଇବା, ଗୃହର କାର୍ଯ୍ୟକୁ ଗତିରୋଧ କରିବା, ତାକୁ ଅବରୋଧ କରିବା, ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲୋକଙ୍କର ପଇସାରେ ଖର୍ଚ୍ଚରେ ବିଧାନସଭା ଯେଉଁ ଚାଲୁଛି, ସେ ଖର୍ଚ୍ଚ ହେବା ସତ୍ତ୍ୱେ ସେ ଖର୍ଚ୍ଚକୁ ଖାତିର ନ କରିକରି ବିଧାନସଭା ଚଳେଇ ନ ଦେବା ପାଇଁ ଉଦ୍ୟମ କରିବା।
ଗୃହ କିଏ ଚଲେଇ ଦେଉନି ସେ କଥା ସରକାର ସ୍ପଷ୍ଟ କରନ୍ତୁ। ପବିତ୍ର ବିଧାନସଭା ଗୃହରେ ଆମେ ଏଇ ସେସନର ଆରମ୍ଭଠୁ କାଁ ଭାଁ ଦିନେ ଦୁଇ ଦିନ ଛାଡ଼ିଦେଲେ ବାକି ସବୁ ସମୟରେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଆସିଛି ସରକାରକୁ, ବାଚସ୍ପତିଙ୍କୁ। ସବୁବେଳେ ସବୁ ସେସନରେ ଆମେ ଭାଗ ନେଇଛୁ, ଜନତାଙ୍କର ସ୍ୱର ହେଇଛୁ। ଗତ କିଛି ଦିନ ହେଲା ଯେବେଠାରୁ ଶାସକ ଦଳ ତରଫରୁ ବିଧାନସଭାର ପବିତ୍ର ଗୃହକୁ ଅମର୍ଯ୍ୟାଦା କରାଗଲା, ଗୃହ ଭିତରେ ନିଜେ ମାନ୍ୟବର ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକମାନେ କଂଗ୍ରେସ ଦଳର ବିଧାୟକମାନେ ଯେଉଁମାନେ ପ୍ରତିରୋଧ କରୁଥିଲେ ତାଙ୍କୁ ଆକ୍ରମଣ କଲେ ଏବଂ ଅଶାଳୀନ ଭାଷା ପ୍ରୟୋଗ କଲେ, ଯାହାଫଳରେ ତାହା ଭାଇରାଲ ହେଲା ଏବଂ ଆପଣମାନଙ୍କର ମୋବାଇଲ ମଧ୍ୟ ବନ୍ଦ କରାଗଲା। ଏହି ଘଟଣା ପରଠାରୁ ଗୃହ ସ୍ୱାଭାବିକ ସେମାନେ ଚଳେଇ ପାରୁନାହାନ୍ତି।
ବିଗୁଲ ବଜେଇବା ପାଇଁ, ଗିନି ବଜେଇବା ପାଇଁ, ହୁଇସିଲ ବଜେଇବା ପାଇଁ, ତୁରି ବଜେଇବା ପାଇଁ ବିଧାନସଭା ନୁହଁ। ସେଥିପାଇଁ ଲୋକ ନିର୍ବାଚିତ କରି ପଠେଇ ନାହାନ୍ତି। ଏଠି ଯାହା ବି ପ୍ରସଙ୍ଗ ଆସୁଛି, ଆମେ ସବୁ ପ୍ରସଙ୍ଗରେ ପ୍ରସ୍ତୁତ ଅଛୁ। ପ୍ରଶ୍ନୋତ୍ତର ହେଉଛି ସଂସଦୀୟ ଗଣତନ୍ତ୍ରର ସବୁଠାରୁ ଉତ୍ତମ ବ୍ୟବସ୍ଥା। ସବୁ ମନ୍ତ୍ରୀ ଉତ୍ତରଦେହୀ, ଲୋକଙ୍କ ପାଖରେ ବି ଉତ୍ତର ଦେଇ, ବିଧାନସଭାକୁ ମଧ୍ୟ ଉତ୍ତର ଦେଇ, ତାଙ୍କର ବିଭାଗର କାର୍ଯ୍ୟକୁ ନେଇକରି, ବିଭାଗର ସମସ୍ୟାକୁ ନେଇକରି ପ୍ରଶ୍ନୋତ୍ତର ହେଉଛି ବିଧାୟକମାନଙ୍କ ପାଇଁ ସବୁଥିରୁ ବଡ଼ ଅସ୍ତ୍ର। ପ୍ରଶ୍ନୋତ୍ତର କରେଇ ଦେବା, ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ।
ନିଜେ ଯେଉଁ ପାପ କରିଛନ୍ତି ସେ ପାପରେ ଛନ୍ଦିହୋଇଯାଇଛନ୍ତି। ସସ୍ପେଣ୍ଡ କରାଗଲା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ଯଦି ତାଙ୍କର ଦୋଷ ଥିଲା ମନ୍ତ୍ରୀଙ୍କ ପାଖକୁ ସେ ଚାଲି ଯାଇଥିଲେ ବୋଲି, ତାହେଲେ ଯେଉଁ ମନ୍ତ୍ରୀ ବା ଯେଉଁ ବିଧାୟକମାନେ କଂଗ୍ରେସ ଦଳର ବିଧାୟକମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ ତାଙ୍କ ବିରୁଦ୍ଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି? ତ କିଏ ନିରପେକ୍ଷତା ଅବଲମ୍ବନ କଲା ନାହିଁ ଏବଂ କାହିଁକି ସେ ପ୍ରକାର କେବଳ ବିରୋଧୀମାନଙ୍କ ଉପରେ ଆକ୍ସନ ନିଆଗଲା? ସେ ପ୍ରଶ୍ନର ଉତ୍ତର ରଖନ୍ତୁ ମାନ୍ୟବର ବାଚସ୍ପତି, ରଖନ୍ତୁ ମାନ୍ୟବର ମନ୍ତ୍ରୀ ରଖନ୍ତୁ। ତେଣୁ ଗୃହ ଚଳେଇ ନ ଦେବା ପାଇଁ ଦାୟୀ ହେଉଛନ୍ତି ଶାସକ ଦଳର ବିଧାୟକମାନେ ଏବଂ ମାନ୍ୟବର ବାଚସ୍ପତି ନିଜେ।
ମୟୂରଭଞ୍ଜ ଜିଲ୍ଲାର ଗୁଡ଼ିଏ ଜାଗାରେ କିଛି କିଛି ଅନୁଭବ ହୋଇଛି, କିନ୍ତୁ ବାଙ୍ଗିରିପୋଷି ଏବଂ ବିଶୋଇ ଇଏ ଦୁଇଟା ବ୍ଲକରେ ବହୁତ କ୍ଷତି ହେଇଛି। ମୁଁ କାଲି ଅନ୍ the spot ତାର କ୍ଷୟକ୍ଷତି ଦେଖିବା ପାଇଁ ଯାଇଥିଲି। 20 ତାରିଖର ଘଟଣା ଏଇଟା, ସନ୍ଧ୍ୟାରେ ଇଏ ବିପର୍ଯ୍ୟୟର ଶିକାର ହେଇଥିବା ଗାଁମାନଙ୍କୁ ପଲିଥିନ୍ ରାସନ ଫାସନ ପଠାଇବାର ବ୍ୟବସ୍ଥା ହେଲା। ରାସ୍ତା ରୋକ ବିରୋଧୀ ଦଳ ତରଫରୁ ଯେ ରିଲିଫ ସାମଗ୍ରୀ ମଧ୍ୟ ନ ପହଞ୍ଚୁ, ଏ ସମୟରେ ବିରୋଧୀ ଦଳ ସାହାଯ୍ୟ କରନ୍ତି କେମିତି ରିଲିଫ ସହଜରେ ପହଞ୍ଚିବ, ଶୀଘ୍ର ପହଞ୍ଚିବ। କିନ୍ତୁ ଯଦି ରାସ୍ତା ରୋକ କରିବ, 8 ଘଣ୍ଟା ପର୍ଯ୍ୟନ୍ତ ମୂଳ ରାସ୍ତା ସବୁ ଅବରୋଧ କଲେ। ମୁଁ ସେମାନଙ୍କର ନାଁ ଧରିବା ପାଇଁ ଚାହୁଁନି କି ସେମାନଙ୍କର ଏଇ ନକାରାତ୍ମକ କାମରେ ନାଁ ଉଲ୍ଲେଖ କରିବାର ବି ଆବଶ୍ୟକତା ନାହିଁ।
ଆପଣମାନେ ନିଜ କ୍ୟାମେରାରେ ଦେଖେଇଛନ୍ତି ସାଧାରଣ ଜନତା କେତେ କ୍ଷୁବ୍ଧ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ଅଛନ୍ତି, ଏମପି ଅଛନ୍ତି, ମହାମହିମ ରାଷ୍ଟ୍ରପତି ମଧ୍ୟ ସେଇଠୁ ଯାଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି। ତଥାପି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ସେଠି ତାଙ୍କୁ ବିରୋଧ କରୁଛି କିଏ? ସାଧାରଣ ଜନତା ଏଇ 9 ମାସ ଭିତରେ ଅତିଷ୍ଠ ହେଇଗଲେଣି ଏବଂ ତାଙ୍କ ସରକାର, ନୂଆ ସରକାର ତାଙ୍କ ପାଇଁ ଯେ କିଛି କରିବାକୁ ଚାହୁଁନାହାନ୍ତି ବା କରିବାରେ ବିଫଳ ହେଇଛନ୍ତି ସେ କଥା ସେମାନେ ଜାଣିସାରିଲେଣି। ତେଣୁ ଯୋଉଠି ଯୋଉଠି ମନ୍ତ୍ରୀମାନେ ଯିବେ ସାଧାରଣ ଜନତା ତାଙ୍କୁ ବିରୋଧ କରିବେ। ଏଇ ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ।
ତାଲପତ୍ରୀ ପହଞ୍ଚେଇ ନଦେବା ପାଇଁ ରାସ୍ତା ଅବରୋଧ କରିବା, ସରକାରୀ ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ। ଏବଂ କାଲି ମଧ୍ୟ ବହୁତ ଜାଗାରେ ଏଇ ଯେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ନପାରନ୍ତୁ ବୋଲିକରି ଗାଁ ଲୋକଙ୍କୁ ପ୍ରବର୍ତ୍ତାଇ କରିକି ବହୁତ ଜାଗାରେ ରାସ୍ତାରେ ଅଟକେଇବା ବୋଲି ସବୁ ଜାଗାରେ ଅଟକିଲି ମୁଁ, କିଛି ଅସୁବିଧା ନାହିଁ। ଲୋକଙ୍କୁ ଭେଟିବାର ଅଛି। ଯଦି ଲୋକଙ୍କୁ ସେମାନେ ଆୟୋଜନ କରିଦେଇଛନ୍ତି ମୋ ପାଇଁ ଅବରୋଧ କରିବା ପାଇଁ, ମୋତେ ସୁଯୋଗ ଭେଟିବା ପାଇଁ।
ଆଉ ଦୋଷ ଠେଲୁଛନ୍ତି କାହାକୁ ନା ଆମେ ବିରୋଧୀମାନେ ତାଙ୍କୁ ବିରୋଧ କରିଦେଲୁ। ଆପଣମାନେ ଦେଖନ୍ତୁ କୋଉ ଜାଗାରେ ବିଜୁ ଜନତା ଦଳ କୋଉ ନେତା ପତାକା ଧରିକି ତାଙ୍କୁ ବିରୋଧ କରିଥିଲେ କି? ମାନ୍ୟବର ମନ୍ତ୍ରୀଙ୍କୁ ପଶେଇ ଦିଆଗଲା ନାହିଁ, କାରଣ ସେମାନେ ଯୋଉଠି କ୍ଷତିଗ୍ରସ୍ତ ଅଞ୍ଚଳ ସେ ଅଞ୍ଚଳକୁ ସେମାନେ ଯିବା ପାଇଁ ମଧ୍ୟ ଚାହିଁଲେନି। ଲୋକ ଡାକୁଥିଲେ, ଆସନ୍ତୁ ଆମ କ୍ଷତି ଦେଖିକି ଯିବେ। ତ ସାମାନ୍ୟ ଗୋଟେ ଛୋଟ ବିପର୍ଯ୍ୟୟକୁ ମଧ୍ୟ ଯେଉଁମାନେ ମୁକାବିଲା କରିବାରେ ବିଫଳ ହେଇଛନ୍ତି, ସେ ଦୋଷ ଲଦୁଛନ୍ତି ଆମ ଉପରେ। ଏ ନିରାଶା କି ଭୟ କି କ'ଣ ଆମେ ଜାଣିପାରୁନୁ। କ୍ଷତିପୂରଣ ଆକଳନ ମଧ୍ୟ ହେଇନାହିଁ। ଏଭଳି ଚାଲିଛି ରାଜସ୍ୱ ବିଭାଗ ବିପର୍ଯ୍ୟୟ ପରିଚାଳନା, ଏଭଳି ଚାଲିଛି। ସେଥିପାଇଁ ଲୋକ ରାଗୁଛନ୍ତି। ଲୋକଙ୍କର ଭରସା ନାହିଁ ଏମାନଙ୍କ ଉପରେ। ଲୋକ ଜାଣିଛନ୍ତି ମନ୍ତ୍ରୀ ଆସିବେ, ବୁଲିବେ, ଫଟୋ ଉଠେଇବେ, ତାଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଆଗ କାମ କରିକି ଦେଖାନ୍ତୁ, ଲୋକ ବିରୋଧ କରିବେ ନାହିଁ। ଲୋକଙ୍କର ବିରୋଧକୁ ହଜମ ନ କରିପାରି ଅନ୍ୟ ମୁଣ୍ଡରେ ଦୋଷ ବଳିବା, ଅଠା ବଳିବା ଛାଡ଼ନ୍ତୁ ମାନ୍ୟବର ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଭିତରେ ମୁଁ ଖୋଜିଲି, ପାଇଲି ନାହିଁ ପକ୍କା ଘର। ଯଦି ପକ୍କା ଘର ଥାନ୍ତା, ଏଜବେଷ୍ଟସ୍ ଘର ନଥାନ୍ତା, ଆଜି କରକା ପାତରେ ଏଜବେଷ୍ଟସ୍ ଘର କଣା ହେଇନଥାନ୍ତା ଏବଂ ଦେଢ଼ ମାସର ଛୁଆ ମଧ୍ୟ ମା ତାକୁ ନେଇକରି ଖଟ ଭିତରେ ତଳେ ପଶିଛି। ଛୁଆମାନଙ୍କର ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ ସ୍କୁଲ ପିଲାମାନଙ୍କର, ସେମାନଙ୍କର ବହି ସବୁ ଓଦା ହେଇଛି। ଆଉ ମୁଁ ଯିବା ଭିତରେ 40-45 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିବା ସମୟରେ ମଧ୍ୟ ମନ ଯେଉଁ ଗାଁକୁ ଗଲି ମୁଁ ଖୋଜୁଥିଲି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା, ଇଏ ଅବସ୍ଥା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ଆପଣଙ୍କୁ ରାସ୍ତା ଅବରୋଧ କରିବାର ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା।
ଯେ ମୟୂରଭଞ୍ଜ ଜିଲ୍ଲାରେ ସେ ପାଇଲେନି ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଥାନ୍ତା, ହୁଏତ ତାଙ୍କୁ ଯିବାକୁ ପଡ଼ିନଥାନ୍ତା।
ବୁଲିଲେ ସିନା ପାଇବେ। ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ବିଧାୟକ ମାନେ ତ ଫଟୋ ଉଠେଇବାକୁ ଯାଇଥିଲେ। ଯେତେବେଳେ ଗୋଟେ ଝଡ଼ ବାତ୍ୟା ହୁଏ, ଆପଣ ପୁରା ପ୍ରିପାରେସନରେ ଯାଇଥିଲେ କି? ପ୍ରଶାସନକୁ ସେଠି ଆଲର୍ଟ କରିଥିଲେ କି? କୌଣସି ପ୍ରଶାସନ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖେଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ, ତାଙ୍କ ପାଖରେ ତାଲିକା ଥିବ, ତାଲିକା ଦେଖିଦିଅନ୍ତୁ। ଯଦି ତାପରେ ସେ ପାଇଲେ ନାହିଁ ବୋଲି କୁହାଯାଉଛି, ଅର୍ଥାତ୍ ଏ ସରକାର ଅନ୍ଧ ହେଇଗଲାଣି। ଏ ସରକାରଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ। କେବଳ ଫଟୋ ଉଠେଇବା, ରଙ୍ଗ ବଦଳାଇବା, ନାଁ ପରିବର୍ତ୍ତନ କରିବାରେ ଏମାନେ ବ୍ୟସ୍ତ ଅଛନ୍ତି।